ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି। ବାଜେ 3ଟା। 3ଟା ବେଳୁ ଭିଡ଼ିଓ ଷ୍ଟାର୍ଟ କଲି। ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନି, ଘରେ ଜାଣିକିରି ହିଁ କରିନି। ଭାବିଥିଲି ନା ଜାଣିକିରି ଆଜି ଭିଡ଼ିଓଟା ଦୋକାନରେ ହିଁ ଷ୍ଟାର୍ଟ କରିବି, ଘରେ କରିବିନି। ଏଇନେ ବର୍ତ୍ତମାନ ଓନାର ଗଲେ ତ ଏଇନେ ଭିଡ଼ିଓ ଷ୍ଟାର୍ଟ କଲି। କେତେ ଶାଢ଼ୀ ଆଇଛି, କେତେ ଜିନିଷପତ୍ର ଆଇଛି, ଦାମ ପକାଇବାକୁ ପଡ଼ୁଛି। ଏଇ ସିଜିନ୍ ଟାଇମ୍ରେ ତୁମେ ଦାମ ପକେଇବ ନା କଷ୍ଟମର ଡିଲିଂସ୍ କରିବ କୁହ ତ? ସେଇ ସକାଶେ ଭାରି ବିରକ୍ତିଆ ଲାଗୁଛି। ଏବେ ସାଙ୍ଗେ ସାଙ୍ଗେ ଗୋଡ଼ ହାତ ସବୁ ବିନ୍ଧା ହେଲାଣି ସତରେ। ଏଇନେ ସାଙ୍ଗେ ସାଙ୍ଗେ ସବୁ ଦାମ ଫାମ ପକେଇକିରି, ପକା ସରିନି, ଆହୁରି ଦାମ ପଡ଼ିବ, ସବୁ ଥୁଆ ହେଲାଣି ଦାମ ସବୁ ଶାଢ଼ୀର ପଡ଼ିବ। ଶାଢ଼ୀ ଫାଢ଼ୀ ରେଟ୍ ସବୁ ବଢ଼ିଗଲାଣି, କେମିତି କ'ଣ ହେବ? ଚାଲ କାମଟା ସାରିଦିଏ। ଆଇଏ କଷ୍ଟମରଟା ଦେଖେଇ ଦିଏ।
ଆଜି ଦିନସାରା ବହୁତ ଖୁସିରେ ଥିଲି। କଷ୍ଟମର ବି ଦେଖାଉଛି, କାମ ବି କଲି। କ୍ଳାନ୍ତି ଲାଗୁଥାଏ, ତଥାପି ମୁଁ ଖୁସିରେ ଥିଲି। କିନ୍ତୁ ଜାଣିନଥିଲି ଯେ ଆଜି ମୋ ସହିତ ସନ୍ଧ୍ୟାବେଳେ ଗୋଟେ ଦୁର୍ଘଟଣା ଘଟିଯିବ। ଆପଣମାନେ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ କ'ଣ ଘଟିଛି ମୋ ସହିତ। ସତରେ ମୁଁ କେବେ ଚିନ୍ତା ବି କରିନଥିଲି ବର୍ଷ ଶେଷଟା ମୋର ଏହିପରି କଟିବ, ଏହିପରି ମୋତେ ସଜା ମିଳିବ। ଯାହା ହଉ, ଜଗନ୍ନାଥ ଯାହା କରନ୍ତି ସବୁ ଭଲ ପାଇଁ କରନ୍ତି। ମୋ ପାଇଁ କାହିଁକି ଏମିତି ହେଲା ପଛରେ ଜଣାଯିବ। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି।
ସାରା ଦ୍ୱିପହର ଯାକ ଏଇ କଷ୍ଟମର ଆଉଛନ୍ତି, ଖାଇ ପିଇକିରି ପାନ ମଧୁରୀ ଚୋବେଇ ଚୋବେଇ ଆଉଛନ୍ତି, ଖାଲି ଘାଣ୍ଟୁଛନ୍ତି, ପଳଉଛନ୍ତି। ଆମେ ଖାଲି ଠିଆ ହେଇ ହେଇକି ଆମ ଅଣ୍ଟା ପିଠି ଦରଜ, ତାଙ୍କ ସାଙ୍ଗରେ ଚବର ଚବର ହେଇକି ମୁଣ୍ଡ କ'ଣ ହେଉଛି। ହଁ, ମୋତେ ବେଶୀ ବିରକ୍ତିଆ
ବ୍ୟାଗ ଗୁଡ଼ା ଏତିକି କାମ, ଛୋଟ କାମ। ବ୍ୟାଗ ସାଇଜ କରିଥାନ୍ତ, ଛୋଟିଆ କାମ। ଇଏ ବି ତ ସାଇଜ ହବନି ବେଡସିଟ୍ ନା, ବ୍ୟାଗଟା ଖାଲି ଭାଙ୍ଗିବା ପାଇଁ।
ଉହୁ, ଚାଲ ବାପା, ଅଣ୍ଟା କ'ଣ ହେଇଯାଉଛି ଛିଡ଼ା ହେଇ ହେଇକିରି, ଅଣ୍ଟା ଧରି ପକେଇଲାଣି। ବସିବୁ, ଜିନିଷ ଘାଣ୍ଟିବୁ ଆଉ ଯିବୁ, ନବାର କିଛି ନାହିଁ। ଜରି କରିକି ରଖିଥିବ 200 ଟଙ୍କିଆ ଶାଢ଼ୀର। ଆସିଗଲି ଟିକେ ସମୁଦ୍ର କୂଳକୁ। ଆସିବିନି ବୋଲି ଭାବିଥିଲି, ହେଲେ ପଳେଇ ଆସିଲି, କାହିଁକିନା ସବୁଦିନ ତ ଆସୁଛି। କାହିଁକି ଜାଣି ମନ ହେଲା ନାଇଁ ଯାଏ ଭାରି। ସାରା ଦିନ କାମ କରି କରି ପୁରା ଅଣ୍ଟା ପିଠି ଦରଜ ହେଇଗଲାଣି, ଆଉ ସମୁଦ୍ର କୂଳକୁ ଟିକେ ନଗଲେ ହେବନି। ଆଉ ଆଜି କେଉଁ ମାତ୍ରାରେ ଲୋକ ସବୁ ଟିକେ ଦେଖ, ଭର୍ତ୍ତି ଲୋକ, ଭିଡ଼ ପୁରା, ବହୁତ ଭିଡ଼ ଆଜି, ବହୁତ ଭିଡ଼। ଆଜି ଦିନଟା, କାଲି ଦିନଟା ଆହୁରି ଭିଡ଼ ହେବ, ତାପରେ ତ ଆହୁରି ଭିଡ଼, ପ୍ରବଳ ଭିଡ଼ ହେବ। ଦେଖ ଲୋକ ଟିକେ ଦେଖ କେମିତିକା ଭିଡ଼, ଆଉ ଯୋଉ ଆକାରରେ ସବୁ ଗାଧଉଛନ୍ତି, ଭଗବାନ! ବହୁତ ମଜା କରୁଛନ୍ତି, ବହୁତ ମଜା କରୁଛନ୍ତି। ଏଇ ଦେଖ, ବହୁତ ମଜା କରୁଛନ୍ତି। ସେପଟ ସାଇଡ଼ରେ ସ୍ପିଡ ବୋଟ୍ ବି ଚାଲୁଛି। ଚାଲ ଆଜି ଟିକେ ଫେର ସେଇପଟ ସାଇଡ଼୍ ଯିବା। ମୋତେ ସେଇପଟ ସାଇଡ଼ରେ ଯିବାକୁ ହିଁ ଭଲ ଲାଗେ। ଏପଟ ସାଇଡ଼ରେ ମୁଁ ରୁହେନି ବିଶେଷ, ମାନେ ଆସେନି। ମୋର ତ ସେପଟ ସାଇଡ଼ରେ ବେଶୀ ଭଲ ଲାଗେ। ଚାଲ ସେଇପଟକୁ ହିଁ ପଳେଇବା। ବାପ, ବହୁତ ଉପରକୁ ଚାଲି ଆସୁଛି ପାଣି। ଚାଲ, କ'ଣ ଦେଖାଯାଉଛି ଫ୍ରେଣ୍ଡସ୍ ଆଜି ଦେଖ, ପାଣିରେ ସୂର୍ଯ୍ୟ କିରଣ, ଉଫ୍, ବାଲିରେ ସୂର୍ଯ୍ୟ କିରଣ ପଡ଼ିଛି। ଅସ୍ତ ଯିବା ଟାଇମଟା ବହୁତ ବଢ଼ିଆ ଦେଖାଯାଉଛି। ଆଉ ସମସ୍ତେ ଆଜି ବହୁତ ଏନ୍ଜୟ କରୁଛନ୍ତି। ଚପଲ ପିନ୍ଧି ଲେଖୁଛ, ରହିବ ଥୋଡ଼େ, ଚପଲ ଖୋଲିକି ଲେଖ। ବହୁତ ମସ୍ତ ଲାଗୁଛି ସତରେ, ବହୁତ ବଢ଼ିଆ ଲାଗୁଛି। ବହୁତ ଲୋକ, ବହୁତ ଲୋକ, ପ୍ରବଳ ଲୋକ, ଭର୍ତ୍ତି ଏକଦମ ମାର୍କେଟ, ମାନେ ସମୁଦ୍ର କୂଳେ ଲୋକ ଭର୍ତ୍ତି ଦେଖୁଥିବେ। ତା ଫ୍ରେଣ୍ଡସ୍ ଦେଖୁଥିବେ, ବର୍ତ୍ତମାନ ପାଇଁ ଶିବ ଠାକୁର ହେଉଛି ଆଜି। ଚାଲ ଯିବା। ଭାବିନଥିଲି ଯେ ଆଜି ଏତେ ସମୟ ଆସିକି ରହିବି। ଚାଲ, ସେପଟେ ଦେଇ ଓହ୍ଲେଇଲି, ଏପଟେ ଦେଇ ଉଠିବି, ସିଧା ଦୋକାନକୁ ଯିବି।
ତ ଫ୍ରେଣ୍ଡ, ସମୁଦ୍ର କୂଳରୁ ଆସିଲା ପରେ କଷ୍ଟମର ଦେଖେଇଛି ବହୁତ। କଷ୍ଟମର ଦେଖେଇଲା ପରେ ହଠାତ୍ କିନା ମୋର ଗୋଟେ ଆକ୍ସିଡେଣ୍ଟ ହେଲା ଭଳିଆ ହେଇଗଲା। ମାନେ ମୋ ଗୋଡ଼ ଆଙ୍ଗୁଠିଟା ପୁରା ଭାଙ୍ଗିକିରି ଝୁଲି ପଡ଼ିଛି, କାଣି ଆଙ୍ଗୁଠିଟା ଦେଖୁଥିବେ ହେଇଠି। ମୁଁ ବର୍ତ୍ତମାନ ଖାଲି ବାନ୍ଧିକି ରଖିଛି, ଟିକେ ହସ୍ପିଟାଲ ଯିବି। ବର୍ତ୍ତମାନ ଗାଡ଼ି ଆସିଲେ ଟିକେ ହସ୍ପିଟାଲ ଯିବି। ମାଲିକଙ୍କ ବାଇକ୍ରେ ଯିବି ହସ୍ପିଟାଲ, ଗୋଟେ ଷ୍ଟାଫ୍ ନେଇକି ଯିବ ମୋତେ। କାଣି ଆଙ୍ଗୁଠିଟା ପୁରା ଝୁଲି ପଡ଼ିଛି, ଓଦା କନା କରି ବାନ୍ଧିକି ରଖିଛି।
ଫ୍ରେଣ୍ଡସ୍, ଦେଖୁଥିବେ ଏଇଠି ବର୍ତ୍ତମାନ ଗୋଡ଼ ଭାଙ୍ଗିକିରି ଆଜି କ'ଣ ଅବସ୍ଥା କଲି ମୁଁ। ଏଠି ଏକ୍ସରେ କାଗଜ ଥୁଆ ହେଇଛି, ଏକ୍ସରେଟା ଏଇ ଯେ ବର୍ତ୍ତମାନ ପାଇଁ ହେଇଠି ସବୁ ବଟିକା ଦେଇଛନ୍ତି। ଏଥରକ ନିଜ କାମ ନିଜକୁ କରିବାକୁ ପଡ଼ିବ। ଏଇଟା ହେଉଛି ସଂଗ୍ରାମ, ଏଇଟା ହେଉଛି ସଂଗ୍ରାମ। ଏକଲା ଏକଲା ସଂଗ୍ରାମ କରିବାକୁ ପଡ଼ିବ। ଗୋଡ଼ ଆଙ୍ଗୁଠିଟା, ମାନେ ଏଇ କ'ଣ କହନ୍ତି ଏଇ ଆଙ୍ଗୁଠିଟାକୁ, କାଣି ଆଙ୍ଗୁଠି, କାଣି ଆଙ୍ଗୁଠିଟା ପୁରା ଏମିତି ଭାଙ୍ଗିକିରି ପୁରା ଝୁଲି ଯାଇଛି। ଗୋଡ଼ର ପୁରା ଭାଙ୍ଗିକି ଝୁଲି ଯାଇଛି। ତାକୁ ଏମିତି ସେ ଧରିକି ଟେକିକିରି ତାପରେ ସେ ବ୍ୟାଣ୍ଡେଜ୍ ଟାଇପ୍ର କରିଦେଲେ, ଧଳା ବ୍ୟାଣ୍ଡେଜ୍ଟା, ତାପରେ କେ ବ୍ୟାଣ୍ଡେଜ୍ଟା ବାନ୍ଧିଦେଲେ। ଏଇନେ ତ ଧକ୍ ଧକ୍ ସର ସର, ରାତି ସାରା ଶୋଇବି କେମିତି ସେଇ ଚିନ୍ତା। ଚାଲନ୍ତୁ, ଆଉ ବିଶେଷ କିଛି କହୁନି। ଭଲ ଲାଗୁନି କି ସତରେ। ଖାଲି ପେଟରେ ଔଷଧଟା ଖାଇଛି, ଖାଦ୍ୟ ଖାଇବି, ଶୋଇବି। 2026 ମୋତେ କେଡ଼େ ବଡ଼ ସରପ୍ରାଇଜ୍ ଦେଲା ସରୁ ସରୁ। ବହୁତ ଇଚ୍ଛା ଥିଲା ଗାଁକୁ ଯିବି ଯଜ୍ଞକୁ, କିନ୍ତୁ କ'ଣ ହେଉଛି ଦେଖାଯାଉ। ଗୋଡ଼ ଭାଙ୍ଗିକି ବସିଲି, ଇଚ୍ଛା ଅଛି ଯିବା ପାଇଁ, ଦେଖାଯାଉ। ଚାଲ ସାଙ୍ଗମାନେ, ଯିବା ଭାରି, ଖାଇବି ପିଇବି ଶୋଇବି। ଏଠି 10:30 ବାଜିଲାଣି, ଆଉ ଲେଟ୍ କରିବିନି। ମେଡ଼ିସିନ ଖାଇବାକୁ ପଡ଼ିବ। ଦରଜଟା କେମିତି କମିବ ମୋର ସେଇ ଚିନ୍ତା। ପ୍ରବଳ ଦରଜ ହେଉଛି ଗୋଡ଼, ଦରଜ କେମିତି କମିବ ସେଇଟା ଦେଖିବା। ଚାଲ, ଭିଡ଼ିଓଟା ଆଜି ସାରି ଦେଉଛି। ଆଉ ଏଣିକି ତ ଘରେ ରହିବି, ଦିନ ରାତି ଦେଖିବେ ମୋତେ, କିଛି ଅସୁବିଧା ନାହିଁ। ଚାଲ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।